ଭୋଳା, ପିତାଙ୍କ ବ୍ୟବହାର ସମ୍ବନ୍ଧୀୟ କଥାକୁ ବୁଝିବାକୁ ପ୍ରୟାସ କର। ମୁଁ ଏବେ ଆସୁଛି। କଣ ହେଲା ଆଚାର୍ଯ୍ୟ ବିଦ୍ୟାଧର? କକ୍ଷା ସମୟରେ ଆପଣ ହଠାତ୍ ଏଠାରେ?
ଆଚାର୍ଯ୍ୟ, ଦେବରାଜ ଇନ୍ଦ୍ର ଶିକ୍ଷକ ପରିଷଦର ସଭା ଡକାଇଛନ୍ତି। ଆପଣଙ୍କୁ ଏବଂ ଋଷି ଅତ୍ରିଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ କରିଛନ୍ତି।
ଦେବୀ ଅନୁସୟା, ଏ ତତ୍କାଳ ସଭା ମୁଁ ବିଶେଷ ଭାବରେ ଆପଣଙ୍କ ପାଇଁ ଡକେଇଛି, ଆପଣଙ୍କ ସମ୍ମୁଖରେ ଏହି ପ୍ରସ୍ତାବ ରଖିବା ପାଇଁ ଯେ ଆପଣ କୁଳପତି ପଦକୁ ପୁନଃ ସମ୍ଭାଳନ୍ତୁ। କାରଣ ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ଏହି ପଦକୁ ତ୍ୟାଗ କରିଥିଲେ ତାହା ପୂର୍ଣ୍ଣ ହୋଇସାରିଛି। ଏବେ ତାଙ୍କ ଲାଳନ ପାଳନର ଉତ୍ତରଦାୟିତ୍ୱର ବୋଝ ମଧ୍ୟ ଆପଣଙ୍କ ଉପରୁ କମିଯାଇଛି। ତେଣୁ ଆପଣଙ୍କୁ ବିନତି କରୁଛି ଯେ ଆପଣ ଏହି ପ୍ରସ୍ତାବକୁ ଅସ୍ୱୀକାର କରନ୍ତୁ ନାହିଁ, କାରଣ ଏହା ହିଁ ଉଚିତ ହେବ ଗୁରୁକୁଳ ନିମନ୍ତେ ଆଉ ଗୁରୁକୁଳର ଛାତ୍ରଙ୍କ ନିମନ୍ତେ।
ମୁଁ ଆପଣଙ୍କ ପ୍ରସ୍ତାବ ପାଇଁ କୃତଜ୍ଞ ଦେବରାଜ ଇନ୍ଦ୍ର, ପରନ୍ତୁ ତତ୍କାଳ ଏହି କାର୍ଯ୍ୟଭାର ସମ୍ଭାଳିବା ମୋ ପକ୍ଷେ ସମ୍ଭବ ନୁହେଁ। ଏବେ ଗୁରୁକୁଳ ଅପେକ୍ଷା ଅଧିକ ମୋ ପୁତ୍ରଙ୍କୁ ମୋର ଆବଶ୍ୟକତା ଅଛି। ସେଥିରୁ ସମୟ ବାହାର କରିବା ମୋ ପାଇଁ କଠିନ, ଆଉ ମୁଁ ଗୁରୁକୁଳ ସହିତ ମଧ୍ୟ ଅନ୍ୟାୟ କରିପାରିବିନି।
କ୍ଷମା କରିବେ ଆଚାର୍ଯ୍ୟ, ଆପଣଙ୍କର ଏହି ନିଷ୍ପତ୍ତି କାରଣରୁ ଆଜି ଯାଏ କୁଳପତି ପଦ ରିକ୍ତ ଅଛି। ଆଉ କେତେ ଦିନ ରିକ୍ତ ରହିବ?
ପରନ୍ତୁ କୁଳପତି ପଦ ରିକ୍ତ କାହିଁକି ଅଛି? କାହାକୁ ନିଯୁକ୍ତ କରିଦିଅନ୍ତୁ।
ଯାହାଙ୍କୁ ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି ତାଙ୍କ ନାମ ପ୍ରସ୍ତାବିତ କରିଦିଅନ୍ତୁ। ତେବେ ସମିତି ସର୍ବଦା ଆପଣଙ୍କ ଋଣୀ ରହିବ।
ଆପଣଙ୍କ ବିଚାର ସମ୍ପୂର୍ଣ୍ଣ ଠିକ୍ ଆଚାର୍ଯ୍ୟ ଦଣ୍ଡପାଣି। ଆଚାର୍ଯ୍ୟ ଅନୁସୟାଙ୍କ ନିଷ୍ପତ୍ତିକୁ ଶୁଣିବା ପରେ କୁଳପତି ପଦର ଭାର ଅନ୍ୟ କାହାକୁ ଦେବାକୁ ପଡ଼ିବ। ଆଉ ମୋ ବିଚାରରେ ଜଣେ ନାରୀଙ୍କ ସ୍ଥାନରେ ଆଉ ଜଣେ ନାରୀଙ୍କୁ ଏ ପଦ ଦେବାଟା ହିଁ ଉଚିତ ହେବ। ଆପଣଙ୍କର କ'ଣ ମତ ଆଚାର୍ଯ୍ୟ ବିଦ୍ୟାଧର?
ମୁଁ ଆପଣଙ୍କ ନିଷ୍ପତ୍ତିରେ ଏକମତ ଦେବରାଜ ଇନ୍ଦ୍ର, କିନ୍ତୁ ପ୍ରଶ୍ନ ହେଉଛି ଯେ ଏପରି ବିଦୁଷିକା ମହିଳା ଏହି ପଦ ପାଇଁ ମିଳିବେ କେଉଁଠୁ?
ସେଇ ମହିଳା ଆମ ମଧ୍ୟରେ ଅଛନ୍ତି। ଦେବରାଜ ଇନ୍ଦ୍ର, ମୁଁ ଏହି ପଦ ପାଇଁ ଦେବୀ ଇନ୍ଦ୍ରାଣୀଙ୍କ ନାମକୁ ପ୍ରସ୍ତାବିତ କରୁଛି।
ମୁଁ ଏହି ନାମକୁ ସ୍ୱୀକୃତି ଦେଉଛି। ମତେ ଲାଗୁନି ଯେ ମୋର ଏହି ନିଷ୍ପତ୍ତିରେ କାହାର ବି କୌଣସି ଆପତ୍ତି ଥିବ। ସେଥିପାଇଁ ମୁଁ ଦେବରାଜ ଇନ୍ଦ୍ର କୁଳପତି ପଦ ପାଇଁ ଦେବୀ ଇନ୍ଦ୍ରାଣୀଙ୍କ ନାମ ଘୋଷଣା କରୁଛି।
ଏହା ବିଦ୍ୟାଳୟ ଦେବରାଜ ଇନ୍ଦ୍ର। ଦେବୀ ଇନ୍ଦ୍ରାଣୀଙ୍କର ରାଜକାର୍ଯ୍ୟର ଅନୁଭବ ଅଛି, ଶିକ୍ଷା କ୍ଷେତ୍ରରେ ତାଙ୍କର କୌଣସି ଅନୁଭବ ନାହିଁ।
ଏହା କୌଣସି ବହୁତ ବଡ଼ ସମସ୍ୟା ନୁହେଁ ଆଚାର୍ଯ୍ୟ, ଅନୁଭବ ତ ଅଭ୍ୟାସରୁ ହିଁ ହେଇଥାଏ।
ପରନ୍ତୁ କୌଣସି ବି କାର୍ଯ୍ୟ ସମ୍ପାଦନ ପାଇଁ ଅନୁଭବର ସହିତ ପର୍ଯ୍ୟାପ୍ତ ସମୟର ମଧ୍ୟ ଆବଶ୍ୟକତା ଥାଏ। କଣ ସେତିକି ସମୟ ଅଛି ଦେବୀ ଇନ୍ଦ୍ରାଣୀଙ୍କ ପାଖରେ?
ଆପଣ ଚିନ୍ତିତ ହୁଅନ୍ତୁନି ଆଚାର୍ଯ୍ୟ ଅନୁସୟା, ମୁଁ ଏହାର ସମାଧାନ ମଧ୍ୟ ବାହାର କରିସାରିଛି। ଆଚାର୍ଯ୍ୟ ଦଣ୍ଡପାଣି ଉପକୁଳପତି ହେବେ, ଯିଏ ଦେବୀ ଇନ୍ଦ୍ରାଣୀଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟଭାର ସମ୍ଭାଳିବେ। ଏବେ ତ କୌଣସି ସଂଶୟ ନାହିଁ ଆପଣଙ୍କର। ଇଏ ଅନୁଭବୀ ଆଉ ଯୋଗ୍ୟ ମଧ୍ୟ।
ସେଥିପାଇଁ ଉପକୁଳପତି ପଦ ପାଇଁ ମୁଁ ତାଙ୍କ ନାମ ଘୋଷଣା କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ମଧ୍ୟ ୟାଙ୍କ ନାମକୁ ଅନୁମୋଦନ କରିବେ।
ଏବେ ଆମକୁ ଅନୁମତି ଦିଅନ୍ତୁ ଦେବରାଜ ଇନ୍ଦ୍ର, ଆଶ୍ରମରେ ବାଳକମାନେ ପ୍ରତୀକ୍ଷା କରିଥିବେ।
ଏପଟେ ଦେବରାଜ ଇନ୍ଦ୍ର ମୋତେ କୁଳପତି କରିଦେଲେ, ଆଉ ସେପଟେ ଅସୁରରାଜ ଅନ୍ଧକ ଶିବଙ୍କୁ ମାରିବାର ପ୍ରସ୍ତୁତି କରୁଥିବେ।
ପ୍ରକାଶ ଆବଶ୍ୟକ ଜୀବନରେ ସନ୍ତାନମାନଙ୍କ ପ୍ରସନ୍ନତା ପାଇଁ, ପରନ୍ତୁ ସେଇ ପ୍ରକାଶ ନିକଟରେ ପହଞ୍ଚିବା ପାଇଁ ତୁମକୁ ଏଇ ଅନ୍ଧକାରକୁ ପାର କରିବାକୁ ପଡ଼ିବ। ବୁଝିପାରୁଛି ମୁଁ ମାର ମମତାକୁ, ସେଇଥିପାଇଁ ତ ତୁମକୁ ବନ୍ଦୀ କଲି ନାହିଁ, ତୁମ ସନ୍ତାନକୁ ବନ୍ଦୀ କଲି। କାରଣ ମୁଁ ଭଲ ଭାବରେ ଜାଣିଛି ଯେ ମା କିଛି ବି ଦେଖିପାରେ, କିଛି ବି ସହ୍ୟ କରିପାରେ, ପରନ୍ତୁ ନିଜ ସନ୍ତାନକୁ ଅନ୍ଧାର ଜଙ୍ଗଲରେ ଛଟପଟ ହେଇ ମରିବାର ଦେଖିପାରିବନି। ଚିତ୍କାର କରିବା ବନ୍ଦ କର ଆଉ କାମର କଥା ଶୁଣ। ଯଦି ତୁ ତୋ ସନ୍ତାନଙ୍କୁ ଜୀବିତ ଦେଖିବାକୁ ଚାହୁଁଛୁ, ତାହେଲେ ଗୋଟିଏ ସନ୍ତାନ ଉପରେ ଆକ୍ରମଣ କର, ତାକୁ ବଧ କର। କରିବୁ ନା ନାହିଁ? ସେ ବାଲ୍ୟ ଶିବର ହତ୍ୟା, ନହେଲେ ତୋ ସନ୍ତାନଙ୍କର ମୃତ୍ୟୁ। ନିଷ୍ପତ୍ତି ତୋର। କରିବୁ ନା? ଏବେ କରିବୁ। ଶିବ, ଆଜି ଅନ୍ଧକାରର ବିକାଶର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସେଇଦିନ ଆଉ ଦୂର ନାହିଁ ଯେତେବେଳେ ଅନ୍ଧକାରର ସାମ୍ରାଜ୍ୟ ତିନି ଲୋକରେ ବିସ୍ତାର ହେବ, ବିକାଶ ହେବ ଅନ୍ଧକାରର।
ଆପଣ ଚାଲନ୍ତୁ ଦେବୀ, ଆପଣଙ୍କ ତିନି ପୁତ୍ର ଆପଣଙ୍କୁ ପ୍ରତୀକ୍ଷା କରିଥିବେ। ମୁଁ ବୈଦିକ କକ୍ଷା ସାରିବା ପରେ ଗୃହକୁ ଫେରିବି।
ଆଜ୍ଞା।
ଆପଣ ଜାଣିଛନ୍ତି ପ୍ରଭୁ, ମୁଁ ବିବର୍ଷ, ପରନ୍ତୁ ମୁଁ ପଶୁ ହେଇ ପଶୁପତିନାଥଙ୍କ ଉପରକୁ ଆକ୍ରମଣ କେମିତି କରିପାରିବି?
ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସନ୍ତାନଙ୍କର କିଛି ବି ହବାକୁ ଦେବି ନାହିଁ।
ମୁଁ ଧନ୍ୟ ହେଲି ପ୍ରଭୁ, ଯେତେବେଳେ ସ୍ୱୟଂ ପଶୁପତିନାଥ ମୋ ସନ୍ତାନଙ୍କ ଦାୟିତ୍ୱ ନେଉଛନ୍ତି, ତେବେ ମୋତେ ଏହି ଶରୀରରୁ ମୁକ୍ତ କରନ୍ତୁ ପ୍ରଭୁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ।
ଭୋଳା,
बालार्कायुत तेजसं धृत जटा जूटेन्दुखण्डोज्ज्वलम् नागेन्द्रे कृतभूषणं जपवटीम् शूलं कपालं करै व्याघ्रत्वक्परिधानमब्जनिलयम् श्रीवाघाम्बरं हर भजे।
ମୋ ଭୋଳା, ମୋ ଧନ। କେତେ ଥର କହିଛି ମୁଁ, ଏକାକୀ ବାହାରକୁ ଯାଅନି। ଯଦି ତମର କିଛି ହେଇଯାଇଥାନ୍ତା କଣ କରିଥାନ୍ତି ମୁଁ? କେମିତି ବଞ୍ଚିଥାନ୍ତି?
ଯଦି ତୁମ ଆଶୀର୍ବାଦ ମୋ ଉପରେ ଅଛି, ତେବେ ମୋର କେମିତି କିଛି ହବ ମା?
କାହାର ଭାବ ଦ୍ୱାରା ସମ୍ମୁଖ ଜୀବର ସ୍ୱଭାବ ବଦଳେ ନାହିଁ ପୁତ୍ର। ହିଂସା, ଆକ୍ରମଣ, ଭକ୍ଷଣ ସେସବୁ ତ ବାଘୁଣୀର ସ୍ୱଭାବ। ଯଦି ସେ ତମ ଉପରେ ଆକ୍ରମଣ କରିଦେଇଥାନ୍ତା ତ କଣ କରିଥାନ୍ତି ମୁଁ?
ମା, ପ୍ରେମ ସମ୍ମୁଖରେ ହିଂସାର ବିଜୟ କେବେ ବି ହେଇପାରିବନି।
ଯେବେଠୁ ତମେ କଥା କହିବା ଶିଖିଲଣି, ବହୁତ କଥା କହୁଛ। ଚାଲ, ଏ ସ୍ଥାନ ସୁରକ୍ଷିତ ନୁହେଁ, ଗୃହକୁ ଯିବା। ଆଉ ଏ ବାଘୁଣୀର ଛାଲ କାହିଁକି ଧାରଣ କରିଛ?
ମା, ସେ ବାଘୁଣୀ ଚକ୍ଷୁରେ ପୀଡ଼ା ଥିଲା।
ତାର ପୀଡ଼ା ସିଏ ଭୋଗୁଥିଲା, ସେ ପୀଡ଼ା ସହ ତମର କଣ ସମ୍ପର୍କ?
ମା, ତୁମେ ହିଁ ତ ଶିକ୍ଷା ଦେଇଛ ଜୀବ ସହିତ ଜୀବର ସମ୍ପର୍କ ରହସ୍ୟ, ତେଣୁ ମୁଁ ବୁଝିପାରିଲି ଯେ ସିଏ ପ୍ରେମ ଚାହୁଁଥିଲା।
ଆଉ ସେହି ପ୍ରେମ ପାଇଁ?
ହଁ ମା, ତାର ଏହି ଅଭାବକୁ ଦୂର କରିବା ପାଇଁ ମୁଁ ତାକୁ ଧାରଣ କଲି।
ୟାର ଅର୍ଥ ତମେ ୟାକୁ ତ୍ୟାଗ କରିବନି?
ଯଦି ତ୍ୟାଗ କରିଦେବି, ତେବେ ସଂସାରରେ ଉପେକ୍ଷିତ ପୀଡ଼ିତ ସେ ବାଘୁଣୀର ଆତ୍ମାକୁ କେବେ ବି ମୁକ୍ତି ମିଳିବନି। ତେଣୁ ଏହାକୁ ଧାରଣ କରିବାକୁ ମତେ ଅନୁମତି ଦେଇଦିଅ ମା।
ପରନ୍ତୁ ତମେ ଏକାକୀ ଏହି ସଂସାରକୁ ବଦଳେଇ ପାରିବନି ଭୋଳା।
ମା, ଆମ ସମସ୍ତଙ୍କ ଭିତରେ ବୀଜ ଗୋଟିଏ ହିଁ ଥାଏ।
ୟାର ବିଚାରର ବେଗକୁ କିପରି ରୋକିପାରିବି?
ଏକ ଅଭାବ ଏବେ ବି ଅଛି ଶିବଙ୍କ ଜୀବନରେ, ସାଂସାରିକ ଜ୍ଞାନର ଅଭାବ। ଆଉ ଏହି ଜ୍ଞାନ ପ୍ରଦାନ କରି ଆପଣଙ୍କୁ ତାଙ୍କୁ ପୂର୍ଣ୍ଣ କରିବାକୁ ପଡ଼ିବ। ଏହି କାରଣରୁ ଶିବ ଜଣେ ବାଳକ ରୂପରେ ଆପଣଙ୍କ ପାଖକୁ ଆସିଛନ୍ତି ଦେବୀ।
ପରନ୍ତୁ ଆଜିର ଏହି ଘଟଣା ପରେ ମୋର ଦାୟିତ୍ୱ ଆହୁରି ବଢ଼ିଯାଇଛି ଋଷିବର। ବାଲ୍ୟ ଶିବଙ୍କୁ ସାଂସାରିକ ଜ୍ଞାନ ପ୍ରଦାନ କରିବା ସହିତ ମା ହବା ଦୃଷ୍ଟିରୁ ଏବେ ପ୍ରତି ପଦକ୍ଷେପରେ ୟାଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ପାଳନ କରିବାକୁ ହବ।
ମା,
ଚାଲ, ସନ୍ଧ୍ୟା ହବା ପୂର୍ବରୁ ଏହି ନିର୍ଜନ ସ୍ଥାନରୁ ବାହାରି ଗୃହରେ ପହଞ୍ଚିବାକୁ ହବ।
ଅନ୍ଧକାରରେ ଭୟ ଲାଗୁଛି, ମା କଥା ମନେ ପଡୁଛି। ଆସୁଥିବେ ତମମାନଙ୍କ ମା।
ଅସୁରରାଜ ଅନ୍ଧକଙ୍କର ଜୟ ହେଉ, ଅନ୍ଧକାରର ବିକାଶ ହେଉ।
ନିର୍ବଳ ନିରୀହ ବାଘୁଣୀ
ମହାଶିବଙ୍କୁ ମାରିବାକୁ ଯାଇଥିଲା, ସ୍ୱୟଂ ମୃତ୍ୟୁ ଲଭିଲା।
ତାର ମରିବାଟା ଅତ୍ୟନ୍ତ ଶୁଭ। ସିଏ ମରି ଯାଇକି ବି ସନ୍ଦେଶ ଦେଇଗଲା ଯେ ସିଏ ବାଲ୍ୟ ଶିବ, ସିଏ ଶକ୍ତିହୀନ ନୁହେଁ, ପରନ୍ତୁ ସିଏ ତ ବିସ୍ମୃତି ହେଇଯାଇଛି। ହଁ, ସିଏ ତ ବିସ୍ମୃତି ହେଇଯାଇଛି। ସିଏ ଭୁଲି ଯାଇଛି ସେ ନିଜେ ଶିବ। କାରଣ ପଶୁମାନଙ୍କୁ ପାଳନ କରୁଥିବା ପଶୁପତିନାଥ ଏକ ଜୀବ, ଏକ ଆହତ ବାଘୁଣୀକୁ ହତ୍ୟା କରିଲା। ନାହିଁ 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 ଦଣ୍ଡପାଣି, ସିଏ ଶିବ ହେଇ ନଥିବ ଦଣ୍ଡପାଣି।
ଅସୁରରାଜ, ସେଇ ବାଳକ ପାଖରେ ଶକ୍ତି ତ ଅଛି, ପରନ୍ତୁ ଏହା କେମିତି ଜଣାପଡ଼ିବ ସିଏ ସେହି ଶିବ ବୋଲି, ଯାହାଙ୍କୁ ତାଙ୍କର ଭକ୍ତ ମହାଦେବ ବୋଲି ସମ୍ବୋଧନ କରନ୍ତି?
ଅନ୍ଧକାରକୁ ଜାଣିବା ପାଇଁ ସେ ପର୍ଯ୍ୟନ୍ତ ତୀର ଚଲେଇଥାଅ ଯେ ପର୍ଯ୍ୟନ୍ତ ତାହା ଠିକ ଲକ୍ଷ୍ୟରେ ନ ପହଞ୍ଚିଛି। ତାଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ସମଗ୍ର ସଂସାର ସମ୍ମୁଖକୁ ଆଣିବାକୁ ପଡ଼ିବ। ବୁଝିପାରିଲ ଦଣ୍ଡପାଣି? ମୁଁ ଶୁଣିଛି ଦଣ୍ଡପାଣି, ସେ ମୂର୍ଖ ଇନ୍ଦ୍ର ତୁମକୁ ଗୁରୁକୁଳର ଉପକୁଳପତି କରିଦେଇଛି। ଉପକୁଳପତି ଗୁରୁକୁଳର। ଏବେ ଶୁଣ ଦଣ୍ଡପାଣି, ଏହି ପଦର ସୁଯୋଗ ଉଠାଅ। କାମ, କ୍ରୋଧ, ଲୋଭ, ମୋହ, ବାତ୍ସଲ୍ୟକୁ ସକ୍ରିୟ କର। ଗୁରୁକୁଳକୁ ସଂସ୍କାରହୀନ, ଅନୁଶାସନହୀନ ଆଉ ଛାତ୍ରମାନଙ୍କୁ ଚରିତ୍ରହୀନ କରିଦିଅ।
ପରନ୍ତୁ ଅସୁରରାଜ, ଏହାଦ୍ୱାରା ତ ସମସ୍ତେ ମୋର ଶତ୍ରୁ ପାଲଟିଯିବେ।
ଏହା ତ ମୁଁ ଚାହୁଁଛି। ସେ ବାଲ୍ୟ ଶିବ ତୁମ ସହିତ ଦ୍ୱନ୍ଦ୍ୱ କରୁ, ତେବେ ତ ତାର ଶକ୍ତି ସହିତ ତାର ଦୁର୍ବଳତା ବିଷୟରେ ଅଧ୍ୟୟନ କରିପାରିବ ତୁମେ। ଦଣ୍ଡପାଣି, ଏସବୁ କରିବା ସମୟରେ ଏହି ବିଷୟରେ ଧ୍ୟାନ ରଖିବ ଯେ ତୁମେ ଅନ୍ଧକାରରେ ରହିବ ଆଉ ପ୍ରକାଶରେ ରଖିବ ସେହି ମୂର୍ଖ ଇନ୍ଦ୍ରକୁ। ଅର୍ଥାତ୍ ଜିହ୍ୱା ତାର ଆଉ ବାଣୀ ତୁମର।
ବିକାଶ ହେଉ।
ଅନ୍ଧକାରର ବିକାଶ ହେଉ।
ସେ ବାଘୁଣୀ ମୋ ପୁତ୍ର ଉପରକୁ ଆକ୍ରମଣ କଲା ଋଷିବର। ତାତ୍ପର୍ଯ୍ୟ ହେଉଛି ଯେ ସେ ଶିବ, ବାଳକ ଶିବ, ମହାଦେବ ନୁହନ୍ତି, ଯାହାଙ୍କ ଅପାର ଶକ୍ତି ସମ୍ମୁଖରେ ତିନି ଲୋକର ଲୋକମାନେ ଶିର ନଇଥାନ୍ତି। ଇଏ ମୋର ପୁତ୍ର ଭୋଳା ଋଷିବର, ଯାହାଙ୍କର ନିଜର ଶକ୍ତି ଆଉ ସାମର୍ଥ୍ୟ ବିଷୟରେ ସ୍ମରଣ ନାହିଁ।
ଆପଣ ହୁଏତ ଠିକ୍ କହୁଛନ୍ତି ଦେବୀ ଅନୁସୂୟା, ପରନ୍ତୁ ବାଳକ ହୋଇ ମଧ୍ୟ ତାଙ୍କର ଶକ୍ତି ଅନ୍ତର୍ନିହିତରେ ସ୍ୱତଃ ଜାଗ୍ରତ ଅଛି। ତାଙ୍କର କୌଣସି ବାହ୍ୟ ସହାୟତା ଆବଶ୍ୟକ ନାହିଁ ଦେବୀ ଅନୁସୂୟା।